ରାଜ୍ୟ କୃଷି ଏବଂ କୃଷି ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନ ବ୍ୟାପୀ ହେବାକୁ ଥିବା ମେଳାର ଉଦ୍ଘାଟନୀ ବାରିପଦା ସ୍ଥିତ ଛଉ ପଡ଼ିଆରେ ହର୍ଷ ଉଲ୍ଲାସରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାରେ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଶ୍ରୀ ମାଣ୍ଡି ଓଡ଼ିଶାର ପରିବର୍ତ୍ତନ ଧାରାରେ କୃଷି ଯାନ୍ତ୍ରିକକରଣ, ଯୁବଚାଷୀଙ୍କ ଯୋଗଦାନ ସମ୍ବନ୍ଧରେ ଗୁରୁତ୍ୱ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ମହିଳା ସଶକ୍ତିକରଣ ଦିଗରେ କୃଷି ଯାନ୍ତ୍ରିକକରଣର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଉଦଳା ଭାସ୍କର ଚନ୍ଦ୍ର ମଢ଼େଇ, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଉପସ୍ଥିତ ରହି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ସାତ ଜଣ ଅଗ୍ରଣୀ ଚାଷୀ ଏବଂ ତିନି ଜଣ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ନଅଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ଗୁଣ୍ଡ କରିବା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଯନ୍ତ୍ରୀ ମେଳାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରୁଣ ଛୋଟରାୟ ସଭାପତିତ୍ୱ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କୃଷି ଅଧିକାରୀ ମଧୁସ୍ମିତା ଜେନା, ଶାରଦା ହାଁସଦା ଏବଂ ଅନ୍ୟାନ୍ୟ ଅଧିକାରୀ ପରିଚାଳନା କରିଥିବା ବେଳେ ଯୋଜନା ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଆଗାମୀ 16 ତାରିଖ ଯାଏଁ ହେବାକୁ ଥିବା ଏହି ମେଳାରେ 1500ରୁ ଉର୍ଦ୍ଧ୍ୱ ଚାଷୀ ତାଲିମ ପାଇବା ସହିତ 1000ରୁ ଉର୍ଦ୍ଧ୍ୱ ଚାଷୀ ସିଧାସଳଖ ରିହାତି ମୂଲ୍ୟରେ ଯନ୍ତ୍ରପାତି କ୍ରୟ କରିବା ସହିତ 60ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟଶୈଳୀର ଅବଲୋକନ କରିପାରିବେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ସହିତ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।